ଆରେ, ଫସିଗଲା ଛୁଆଟା।
No, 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 no.
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମତମ ଲାଇଫ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ନମସ୍କାରରେ ବହୁତ ମାନେ ଦର୍ଦ ମାନେ ଭରିକି ଅଛି। କାହିଁକି ଦର୍ଦରେ ବୁଲୁନୁ, କାହିଁକି ଦର୍ଦ ଭରିକି ଅଛି ଦେଖନ୍ତୁ। ପିଲାଟା ଆଜି ପୁରା କାଲି ତ ଆପଣ ଜାଣିଥିଲେ, ବାପା ଆଉ ପୁଅ ଗଲେ ବାଙ୍ଗାଲୋର ଆମ ଝିଅ ପାଖକୁ। ଆଜି ପୁଣି ଆମ ଝିଅ ଯାଉଛି ତା ସାଙ୍ଗ ପାଖକୁ, ମାନେ ମୋର ଆଉ ଗୋଟେ ଭଉଣୀ ଜାଣିଥିବେ ସେ। ଆଉ ରଖନ୍ତୁ, ତା ଜନ୍ମଦିନ 4-5 ଦିନ ପରେ, ଆଉ ସେ ପୁରୀ ଯିବ ବୁଲିବା ପାଇଁ ବି। ତାରି ଜନ୍ମଦିନ 4-5 ଦିନ, ସେଥିପାଇଁ ସେ ନେଇକି ଯାଉଛି ଆଉ ପୁରୀ ଯିବ ବୁଲିବା ପାଇଁ। ହଁ, ସେଥିପାଇଁ ମାଉନକୁ ଯିବି ମୁଁ ଟିକେ ଛାଡ଼ିବା ପାଇଁ ଆମ ସେଇଠି ମାର୍କେଟ, ମାର୍କେଟ ନୁହଁ, ବସ୍ ଷ୍ଟାଣ୍ଡ ନେଇ ଛାଡ଼ିକି ଆସିବି। ଆଉ ମାଉନ ଯିବ, କେତେ ତାରିଖ ଆସିବୁ ଟିକେ କଥା ଦେଇ ଦେଇଯା ତାପରେ। ଆଚ୍ଛା, ଏଇ ଡେଟ୍ ମାନେ ଡେଟ୍ଟା ଆସି ପହଞ୍ଚିବ। ଆଉ ସମସ୍ତେ ମନ ଦୁଃଖରେ ବସିଛନ୍ତି, ଝିଅ ବିଦା ହେଇକି ଯାଉଛି, ମା ବସିକି କାନ୍ଦୁଛନ୍ତି, ଆଉ ଭାଉଜ ଏଇଠି ମନ ଦୁଃଖ କରି ବସୁନି, ଦିଦି ତ ତାଙ୍କର କ'ଣ ଭାବୁଛନ୍ତି, କ'ଣ କରିବା କ'ଣ କରିବା, କାହିଁକି ମାଉନ ପଳେଇଗଲା। ଆଉ ଯିଏ ଅଛନ୍ତି, ଯେଉଁ କାମ ନ କରନ୍ତି, ସେ ଭିତରେ ଶୋଇଛନ୍ତି ଏସିରେ, କମ୍ବଳ କମ୍ବଳ ଗୁଡ଼ି ଶୋଇଛି, ତିନିଟା କମ୍ବଳ। ଏଗୁଡ଼ା ଆସ ତ ମୁଁ ତ ନା।
ଆଉ ସେ ଘୁଡି ଶୋଇଲେ ତା କାମ ଏ ଆଲାରାମ ବାଜିଲେ ଉଠି ପଡୁଥିବ ଯା ଦେଖ।
କାଲି ପଳେଇଲେ ବାପା ଭଣଜା, ଆଜି ଯାଉଛି ମାଉନ। ଆମେ ଦି ଜଣ ବସି ପିଟିବା ଖଞ୍ଜଣି। କ'ଣ କ'ଣ କରୁଛ? ପାଣି ଗରମ କରୁଛ? ହଉ, ପାଣି ମୁଁ ଦାଣ ବସିକି ପିଇବା। ଏ ଦି ଜଣ କରେ ଆଉ ତ କିଛି କାମ ନା କ'ଣ କହୁନ ନା, କାହା ହାତରେ କଥା ହେଇପାରୁ କେ ନାହାନ୍ତି ଆଉ କ'ଣ। ତୁ ଯିବା ଦୁଃଖରେ ଆମେ ପୁରା ବହୁତ ଭାଙ୍ଗି ପଡ଼ିଥିବୁ, ବୁଝିଲୁ?
କାମ ନାହିଁ ମାନେ ଘରର କାମ ନାହିଁ ନା।
ହଁ।
ହଁ, ସେ ଜଣକ ରାନ୍ଧିଲେ ଯେତିକି ରାନ୍ଧନ୍ତି।
ମନ ଗୁଡ଼େ ହବ ଏକା।
ରାନ୍ଧିବ କାହିଁକି ନା ଅର୍ଡର କରିବା।
ଆମକୁ ସବୁ ଏକା କରିକି ପଳେଇ ଯାଉଛନ୍ତି ଘର ଛାଡ଼ି ଦେଇକି। ଇଏ ଦୌଡ଼ିକି ଯାଉଛି ଦେଖନି କେହି ହେଲା, ଗାଡ଼ି ଅଛି ପରା, ଯିବୁ, ଏମିତି କାହିଁ ହଉଛୁ? ଓହୋ ହୋ, ଠାକୁର। ଆଚ୍ଛା ଆଚ୍ଛା, ଟ୍ରେନ୍ ମିସ୍ ହେଇଛି। କାହିଁ ମାନେ କୋଉଠି ବିଦେଶ ଯାଉଛୁ ନା? ବିଦେଶ ଯାଉଛୁ ନା? ଚକୋଲେଟ୍ ଦେଖାଯିବ। ହାଇ ପା ଟ୍ରେନ୍ ହଉଛି ନା?
ହ୍ୟାଲୋ।
କେତେ ନମ୍ବର? ଆଚ୍ଛା, ଉପର ଗୋଟେ ଚାଲୁନ ଚଢ଼ି। ବାସ୍, ସେଇ ବ୍ୟାଗ ସୋଲ ବ୍ୟାଗଟା ଟେକି ଟେକି ଆଣୁଛନ୍ତି, ମତେ ଧରି ନେଇଯାଉଛି।
ଚାଉଳ ଅଛି।
ଓହୋ, ଚାଉଳ। ସେ ଯାଉଛି ବୋଧେ, ମାନେ ବର୍ଷ ପାଇଁ ଯିବ ବୋଧେ। ଚାଉଳ, ଡାଲି, ସପ ମସଲା ନେଲେ, ସପ ମସଲା। କେତେ ସୁନ୍ଦର ଦେଖାଯାଉଛି ଆମ ସୋର ଷ୍ଟେସନ। ୱାଓ। ଆସିଗଲା ତମ ଟ୍ରେନ୍ ଆସିଗଲା। ଯା ଯା ଯାଅ ଆରାମ। ଟିକେଟଟା କାହାକୁ ଦେଲ? ଦି ଜଣ ଖାଲି ଯା, ଆରାମ ଯା। ଯାଉଛି ନା ଆସୁଛି। ଆଉ କୁଆଡ଼େ ଯିବି ଭାଉଜ ଛାଡ଼ି ଏକିଟାଟା? ତମେ ଥିନେ ମୁଁ ଗୋଟେ ଟେନସନ୍ ଖେଳା କୁଦ କରିତେ ଯାଉଥିଲି, ଏଇଖିଣି କୁଆଡ଼େ ଯିବି? ଛିଡ଼ା ହଉ, ଛିଡ଼ା ହଉ ରେ। ସେଇଠି ବସା। ହଁ, ବ୍ୟାଗଟା ସେଇ ତଳେ ରଖିଦେ। ଟ୍ରେନ୍ ଛାଡ଼ିଦେବ, ଆସୁଛି। ଟାଟା, ବାଏ ବାଏ। ଦେଖିଛ, ପହଞ୍ଚି କଲ୍ କରେ। ହଁ ହଁ, ନ ପହଞ୍ଚି କଲ୍ କର, ଆରାମସେ ଯିବୁ। ବାହାରୁ କିଣା ବେଶୀ ବୁଲାବୁଲି କରିବୁନି ହେଲା। ପହଞ୍ଚି କଲ୍ କର। ଓକେ, ଟାଟା, ବାଏ ବାଏ। ପୁଅ ସାଙ୍ଗରେ କଥା ହେଇଯିବି। ଟାଟା। ଯାଉଛି, ସାଙ୍ଗ ଛୁଆଟି ହେଇକି ଯିମି। ଆଉ ଦିଦି ତ ଅଛନ୍ତି, ଆଉ କାହିଁ ଟେନସନ୍। ଏବେ ଆପଣମାନେ ଦେଖିପାରୁଥିବେ ବିସ୍କିଟ୍ ବନା ଚାଲିଛି, ଧଳା ବିସ୍କିଟ୍।
ବଢି।
ମୁଁ ଜାଣିଛି ନା ଏଇଟା ବଢି ବୋଲି। କାହିଁ ଆମ ଗାଁରେ ଏପଟେ ମୁଁ ଗୋଟେ କହିଲି ସମସ୍ତେ ଟିକେ ହସିବା ପାଇଁ।
କାହିଁ କହିଲ ବିସ୍କିଟ ବୋଲି?
ସମସ୍ତେ ହସିବେ, ତୁମେ ଟିକେ କିଛି ରିପ୍ଲାଏ। ମୋ ଦେହରେ କିଛି ହସିବେନି। ମୁଁ ଏଇକ୍ଷଣି ନା, ମୁଁ କହିବି ଗୋଟେ କଥା, ସମସ୍ତେ ହସିବେ, କିନ୍ତୁ କହିବିନି। କ'ଣ କୁଁ କୁଁ ହଉଛୁ କହନି? ପଟାସ ପଟାସ ବଜେଇ ଦେମି ଧରି ତୋତେ। ମାମୁଁ ମାଇଁ ଭଣଜା ହାତ ଦେଇକି ତୋତେ ବଜେଇମି ଧରି। ବାବା, କାଲି ତ ବାହାରିବୁ, ସେ ମୋ ପଛରେ ଦୌଡ଼ୁଥିଲୁ ବେ। ଲୋକ ଜାଣି ସାରିଲେଣି, ଏବେ ଲୋକ ଜାଣି ସାରିଲେଣି।
ଟୋଟାଲ ଗଲା।
ଏବେ ଲୋକ ଜାଣି ସାରିଲେଣି, କାମ ନ କଲେ ଖାଇତେ ମିଳିବନି। ମୁହଁ କାଡୁ ମାଡୁ କରିକି ସେ ହେମଦସ୍ତା ତଳ ବାହାରିଯିବ, ଦେଖିବୁ, ତା ତଳ ଖୋଲିକି ବାହାରିଯିବ ତଳ। ହେଇବା ବାହାରିଲାଣି। ଅଲଜା ଲୋକ ଟିକେ ଟେକିକି ଦେଖୁ ସେ।
ତମେ ଗୋଟେ କିଛି କାମ କରୁନ, ବସି ଯାଇଛ। ଆମର କାମରେ ତ ଲକ୍ଷ୍ୟ ପଡ଼ିଛି। ଆଉ କଣ ସେ ଏଇଟା ପୁରା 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 ପ୍ଲେନ୍ ହେଇଯିବ ନା, ଏତେ ଜୋର କୁଟୁଛ? ହଁ, ସେଇଆ ପରା।
ମମି କି କାଟୁଛି।
ଆ ଦୋକାନ ଯିବା, ଆ ଯିବା ଯିବା, ଗାଡ଼ିରେ ବସି ଯା।
କୁଟିଦବ ଯା ଗାଡ଼ିରେ ବସି।
ହଁ, ଯେତିକି ଗୋଟେ ଝୁଲା ସେତିକି ପରିବା। ଆମ୍ବ ଖାଉଛ କଣ?
ଆସିବା ସବୁ ଭର୍ତ୍ତି ନା।
ହୁଁ, ମାନେ ମିଠା ଲାଗୁଛି।
ଆସିବା ଶୋଇଛନ୍ତି।
ହାଏ, ହ୍ୟାଲୋ।
ବନ୍ଧୁ ଆସିବା କାମ କରୁଛନ୍ତି।
ନା, ବନ୍ଧୁ ଅଛନ୍ତି, ଆମ ଭଉଣୀ ସେ ବନ୍ଧୁ ଅଛନ୍ତି, ଘର ଛୁଆ ବନ୍ଧୁ ଅଛନ୍ତି।
ସିଏ ବନ୍ଧୁ ଆମେ।
ସିଏ ବନ୍ଧୁ ଅଛି, ସେ ଗୋଟେ ବନ୍ଧୁ।
ବନ୍ଧୁ ମୁଁ।
ଏଇ ଆମ ନିଜ ଝିଅ ପୁରା ଆଉ।
ସେଇଆ, ଆମ ଘର ମୁଁ।
କ୍ଷୀର କାହିଁକି ଗରମ କରୁଛ? ପିଅ ନା ତମେ। କିଏ ପିଅ?
ବନ୍ଧୁ।
ବନ୍ଧୁ, ହଁ, ଅତିଥି ଅତିଥି। ହଁ, ସାବାସ ସାବାସ। ଟିକେ ଟିକେ ହର୍ଲିକ୍ସ ଫର୍ଲିକ୍ସ ପକେଇକି ଦବ ଆଉ ନହେଲେ ବର୍ନଭିଟା। ଆଉ ପୋଟଳ
ଆଉ ରୁହ କହୁଛି, ଆଉ କି ନାହାନ୍ତି?
ଇଏ କଣ ପୋଟଳ ଭଜା କରିବ?
ପୋଟଳ।
ପଖାଳ ଖାଇବ?
ପଖାଳ ଖାଇ ଆଉ ବନ୍ଧୁ କହିଲେ।
ଏ ରୋଲ ରୋଲ।
ବନ୍ଧୁ ଖାଇବେ।
ବନ୍ଧୁ, ଆମେ କଣ ପାଣି ପିଉଛୁ ନା କଣ? ପକୋଡ଼ି ପକୋଡ଼ି।
ଆମର ଏଇଖିନା ଚାଲିଛି ପୋଟଳ ଆଳୁ ଭଜା, କାହିଁକି ନା ବନ୍ଧୁ ଖାଇବେ। ବନ୍ଧୁ ସେଠି ଶୋଇଛନ୍ତି।
ବନ୍ଧୁ ଖାଇବେ।
ଏଇଟା ନିଏ ନା, ଆମ ଘର ଲୋକ ନୁହେଁ ନା ଶୁନି, ଏଇଟା ଆମ ଘର ଲୋକ ଆଣିଛନ୍ତି। କି ଖଟା!
ପୁରା ଭୀଷଣ ଖଟା।
ଏତେ ଦିନ ପରେ କହିଲେ କି ତମ ଘର ଲୋକ ଦେଇଛନ୍ତି ଖଟା।
ଖଟା ବୋଲି କହିଛନ୍ତି।
ଭାରି ଖୁସି ଲାଗିଲା। ମୋ ଭାଇ ଆଣିଛି ଆମ୍ବ, ଖାଇଲା ଦେଖିଆ।
ଏ ତମ ଭାଇ ଏଇଟା ଆଣିଛି।
କିଏ କହିଲା? ତମେ କହିଲେ ଆମ ଘର ଲୋକ ଦେଇଛନ୍ତି।
ଏ ମୁଁ କହିନି ଆମ
ଏଇଟା ଆମ ଭାଇ ଆଣିଛନ୍ତି। ଭାଇ କହୁଛ ବାଡିରୁ ଆମ୍ବ ନେଇକି ଆଇଛି, ଏଟା ଦୋକାନ ବାଲା ବିକ୍ରି କଲା ନା ମୋର ଦୋଷ କଣ?
ଆଣିବ ମିଠା। ତମ ଭାଇ କମ ଦାମେ ମିଠା।
ଚାଲନ୍ତୁ, ଭାଇ ଆଣିଛନ୍ତି ଘରୁ, ଦିଆ ଗୋଟେ ମିଠା ନଉଛି ଆମ୍ବ ଦେଖିଆ।
ମତେ ପଚାରିଲ, ମୁଁ କହିବି।
ହଁ, ଏ ପୁରା ଖଟା ଖାଇବନି।
ମତେ ଟିକେ ପଚାରୁନ କିଏ କଣ ଖାଇବ ଆଉ।
ହଁ, ଆଉ କଣ ଅଛି ଖାଇବା ଜିନିଷ ସବୁ?
ବନ୍ଧୁ ଆସିଛନ୍ତି, ଖବର ନ ଦେଇ ଖାଇବାକୁ।
ଆଉ ଏଇଟା କଣ ଏତିକି ଖାଇସାରିଲେଣି? କ୍ଷୀରି ଚାଟିକି ଖାଇସାରିଲେଣି, ଅଧ ବେଲେ ଖାଇସାରିଲେଣି।
ଶୁଣ, ବନ୍ଧୁ ଆସିଛନ୍ତି, ଖବର ନ ଦେଇ ଖାଇବାକୁ। ପଖାଳ ଭାତ ଆଉ ପୋଟଳ ଆଳୁ ଭଜା, ତା ସାଙ୍ଗରେ ହଉଛି ରୋଲ। ରୋଷେଇ ହଉଛି, ରୋଷେଇ କରିବା ହଉଛି ମୁଁ।
ଆଉ ଖାଇସାରିଲେ, ପଖାଳ ଖାଇସାରିଲା ପରେ କ୍ଷୀର କ୍ଷୀର କ୍ଷୀର।
ପଖାଳ ଖାଇସାରିଲେ ପିଇବେ ହର୍ଲିକ୍ସ ଆଉ କ୍ଷୀର। ପଚାରନ୍ତୁ, ବନ୍ଧୁ ସେଇଠି ଶୋଇଛନ୍ତି।
ରଜା ଶକୁନି ଚାଳ ଛପର ଘର।
ଆମ୍ବ ଖାଇଲେ ଟିକେ ମିଳିଥାନ୍ତା।
ହଁ ବା।
କଣ କରିବା?
ତାହେଲେ ରଖିଦିଅ। ତା ଦେହରେ କଣ କଣ ଅଛି? ପିଆଜ, ଅଦା ରସୁଣ ଅଲଗା ବାଛି ଦିଅ ନା।
ତୁ ଦେଖ ଫାଷ୍ଟ ମୁଁ କେମିତି ଖାଉଛି ଦେଖ। ଏଇ ନା, ଏଠି ହେଇକି ଦେଖ, ସେଠି ହେଇକି ଦେଖ, ହେଲା ଏଇଠି ଏଇ ନା।
କହିବିନି ଆଗେ ହାତ ମାରି ଶୋଇବୁ। ତମ ଡେଲି ଘଷୁଛନ୍ତି, ଯାଇ ଘଷି।
ଏ ପଡିଲା।
ଠିକା।
ଆରେ ଫସିଗଲା ଛୁଆଟା।
ବଥା ପୁରା ହଉଛି କିନ୍ତୁ ଛାଡୁନି।
ଖାଇବୁ, ଅଲବତ ଖାଇବୁ। ଆରେ।
ମୁଁ ଟିକେ ଖୁଆଇଦେବି ଆଙ୍କର।
ଏଇଟା ଖା।
ହଁ ବାଲା।
ଏଇଟା ଖା।
ବଡି ନା ବଡି ବଡି, ସେଟା ଖଟା ଖଟା ଲାଗୁଛି।
ହଁ, ହଉ ସେଇଆ।
ମୋ କୁଲଫି ରାଣୀ ଚକୋବା, ତୋତେ ମିସ୍ କରୁଛି ବାରମ୍ବାର, କହିଦେ।
ହଁ, ଏଇ ଆଗର ସେଇଠି ଦିଦି ଦିଦି।
ଦେଖ, ଆମର ଶିଖେଇଛନ୍ତି ଏଇଟା। ଏଇଟା ଏ କଣ କବାଟ ବାଡ଼ଉଛ? ଆଉ ମୁଁ ଆମକୁ ଯାହା ଶିଖଉଛୁ ନା, ଆମେ ସେଇଆ କହୁଛୁ। କଣ କହୁଛୁ? ଏ କିଏ ଲୋ ଧନ? ଏ କିଏ? କନ୍ଧେଇ କହୁନୁ ମୋ।
ଏଟା କା କନ୍ଧେଇଲ?
ଝିଅ।
ଏଇ ତଳେ।
ସରି କ, ସରି ଶକ୍ତିମାନ କହିଦେ ତ, ସରି ଶକ୍ତିମାନ।
ଭାଲୁ ପୁଣ୍ୟ ରାତିରେ ବଞ୍ଚିବ।
ତମେ କହିଦେଲୁ।
ଆଜି ପୁନେଇ ନା, ଆଜି ବଞ୍ଚିବ ଭାଲୁ କାମୁଡ଼ିବ।
ମିଛ ଲୋ।
ତଣ୍ଟି ଚିପିବ।
ହଁ ଲୋ।
ରାତିରେ ତ ତଣ୍ଟି ଚିପିବ।
ନା, ତଣ୍ଟି ପତିଆନି।
ଆଉ
ରାତିରେ ତ ଏଇ ଯୋଉ ନା, ତାର ଦାନ୍ତ ବାହାରିବ ଏତେ ଏତେ ବଡ, ନଖ ବାହାରିବ, ଧରି ଆମ୍ପୁଡ଼ିକି ତ ଆଖି ଡୋଳା କାଢିଦବ।
ତୁ କଣ ଏଟା କଣ ଫିଲ୍ମ ଭାବୁଛ ନା?
ହଁ, ଫିଲ୍ମ ବା ଏଟା କଣ?
କୋଉ ଫିଲ୍ମ?
ଏଟା ହଉଛି ତୁ ମୋ ଆଖିର ତାରା।
ତୁ ମୋ ଆଖିର ତାରା ଫିଲ୍ମ।
ତ ସେଇ
ଏଇ।
କହିଦେ କହିଦେ।
ଦେଖିନି ମୁଁ।
ତୁ ଦେଖିନୁ? ଆଜି ରାତିରେ ଦେଖିବୁ ଆଉ।
କଣ, ମୁଁ ଶୋଇ ପଡିଥିବି।
ତୁ ଶୋଇ ପଡୁଛୁ ତ ଆଖି ଡୋଳା କାଢିବ ଭାଲୁ, ନଖ କାଢିବ, କାଢିକି ଚାଟି ଚାଟି
କହିଦେ, ମୋ ଏମି ଅଛି, ଦିଦି ଅଛି, କହିଦେ।
ତା ଦାନ୍ତ ସବୁ କୁଟି ଭାଙ୍ଗିକି ଖେଳିବ।
ଦାନ୍ତ ଇ କହିଦେ।
ହଉ, ସରି ଶକ୍ତିମାନ କହିଦେ।
ତ ଭିତରୁ କଲିଜା କାଢିଦବ, କଲିଜା କାଢି, କଲିଜା କାଢି।
ବେକୁ ଏମି ମାରି।
ତାକୁ ଦେଇଦେ, ତାକୁ ଏଠି ଛାଡ଼ିଦେ, ନହେଲେ ମାରିବ ତତେ କହୁଛି ରାତିରେ।
ନୁଗୁରା କରିଦଉଛି।
ରାଗିଗଲା।
ଓ ହଉ, ମୋ ଦିଦି ଗୋଟେ ବଡ କଣ୍ଢେଇ ଆଣିଦବ, କହିଦେ ଚିଣ୍ଟୁ ପାଣ୍ଡା ଆଣିଦବ।
ଏଇଠିକି ଆସି।
ଧନ, କହିଦେ, କହ ମୋ ଦିଦି।
ସେଇଠି ଧୂଳି ନାଗିଗଲା, ଦେଖ, ଏଇ ଧୂଳି ନାଗିଗଲା।
ଧନ, କହ ତମ କଣ୍ଢେଇ ନେଇଯା, ମୋ ଦିଦି ଗୋଟେ ଚିଣ୍ଟୁ ପାଣ୍ଡା ଆଣିକି ଦବ, କହିଦେ ଚିଣ୍ଟୁ ପାଣ୍ଡା।
ସେ ରାଗିଗଲା, ରାଗି।
ମୋ ରକ, ମୋ ରକ ଲୋ।
ରାଗି, ରାଗି।
କହିଦେ, କହ ଚିଣ୍ଟୁ ପାଣ୍ଡା ଆଣିଦେବି, କହିଦେ।
ରାଗି ସେ।
ପଳେଇଲା।
କଣ ହେଲା? ତୋ ମା କଣ ଦୋଷ କଲା ଏଠି? ତୋ ମା ଉପରକୁ ହାତ ଉଠଉଛୁ।
ଏ ଧନ, ଭାଲୁ ଆସିବ, ପଳେଇଆ।
ଯା, ସେଇଠି ଭାଲୁ ବାହାରିବ ତ ଆଉ।
ଲୋ ମାଲୋ, ପଳେଇଆଲୋ।
ଏ ଧନ, ଭାଲୁ।
ଏ କାହାକୁ ଡାକି ଡାକୁ?
ଧନ, ପଳେଇଆ।
ଏଇ ମାକୁ ଡାକୁଛ, କାନ୍ଦିକି ଡାକୁଛି ମାକୁ। ଏତେ ଛେରୁଆ ନା।
ତୁ କାହିଁକି ଉଠିକି ପଳେଇଲି? ମୁଁ ତତେ କହିଲି ଗୋଟେ ଚିଣ୍ଟୁର ପାଣ୍ଡା ଆଣିକି ଦେବି, ଚିଣ୍ଟୁ ପାଣ୍ଡା ଦେବି, ଶୁଣିଲାନି।
ମା, ମା।